ଆଜ୍ଞା ମାନେ ଜୁହାର। ତ ଆଜ୍ଞା ମାନେ, ଯଦି ଆପଣମାନେ ବି ଚେକ୍ କରବାର୍ ଲାଗି ଚାହୁଁଛନ୍ ଯେ ଆପଣମାନଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କିମ୍ବା କାଲିଆ ଯୋଜନା କିମ୍ବା ପିଏମ୍ କିଷାନ ଯୋଜନା କିମ୍ବା ଇନ୍ଦିରା ଆବାସ ଯୋଜନା କିମ୍ବା ଆପଣମାନଙ୍କର ମନରେଗା ଯୋଜନା, ତ ଇ ସବୁ ଯୋଜନା ମାନଙ୍କର ଯେନ୍ଟାକି ସରକାର ତରଫନୁ ପଇସା ଆସି, ତ ସେ ପଇସା ମାନେ ଆପଣମାନଙ୍କର ଆକାଉଣ୍ଟରେ ପଡ଼ିଛେ କି ନି ପଡ଼ି, ସେଟା ଯଦି ଆପଣମାନେ ଚେକ୍ କରବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନଙ୍କର ଲାଗି ବହୁତ ବଢ଼ିଆ ଯେନ୍ଟାକି ଉପାୟଟେ ନେଇଛେ, ଯେନ୍ଥିରେ କି ଆପଣମାନେ ଚେକ୍ କରିପାରିବେ ଯେ ସରକାର ତରଫନୁ ଆପଣମାନଙ୍କର ଆକାଉଣ୍ଟରେ କେନ୍ କେନ୍ ପଇସା ମାନେ ପଡ଼ିଛେ ଏଚ୍ ଦିନ ତକ୍, ସେ ସବୁ ଜିନିଷ ଆପଣମାନେ ଜାଣିପାରବେ। ଇଥିର୍ ଲାଗି ଆପଣମାନଙ୍କୁ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ପଡ଼ବା। ଏଥିରେ ମେନ୍ କରି ଆପଣ ଜାଣିପାରିବେ ଯେ ଆପଣମାନଙ୍କର ଆକାଉଣ୍ଟରେ ଯେନ୍ଟାକି କାଣା ପଡ଼ିଛେ କି ନାଇଁ, ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଇସା ପଡ଼ିଛେ କି ନି ପଡ଼ି, ସେଟା ଆପଣ ଇଜିଲି ଜାଣିପାରିବେ। କେବଳ ଗୋଟେ କ୍ଲିକ୍ରେ ଜାଣିପାରିବେ। ଆପଣମାନଙ୍କୁ କେନ୍ସି ନିକେ ଯିବାର୍ ଲାଗି ନି ପଡ଼େ, ଆପଣମାନେ ନିଜର ଘରେ ହିଁ ଚେକ୍ କରିପାରିବେ। ଆଉ ଏଥିରେ ଆପଣମାନଙ୍କର ମୋବାଇଲ ନମ୍ବରରେ ମାନେ ଆକାଉଣ୍ଟ ନମ୍ବର ଲିଙ୍କ ନେଇଥିଲେ ବି ହେବା, ଆଧାର କାର୍ଡ଼ରେ ଆକାଉଣ୍ଟ ନମ୍ବର ଲିଙ୍କ ନେଇଥିଲେ ବି ହେବା, କେବଳ ଆପଣମାନଙ୍କୁ ଆକାଉଣ୍ଟ ନମ୍ବର ଲାଗ୍ବା। ତ ଚାଲୁନ୍ ଦେଖିଦେମା ଯେ କେନ୍ତା ଚେକ୍ କରବି। ତ ଦେଖୁନ୍, ଆପଣମାନେ ଏଟାକେ ଚେକ୍ କରବାର୍ ଲାଗି ହେଲେ ଆପଣମାନେ କାଣା କରିବେ, ଯେନ୍ଟାକି ଉମଙ୍ଗ ଆପ୍କେ ଡାଉନଲୋଡ୍ କରିଦେବେ। ପ୍ଲେ ଷ୍ଟୋରରୁ ଆପଣମାନଙ୍କୁ ମିଳିଯିବା ଉମଙ୍ଗ ଆପ୍, ସେଟାକେ ଆପଣ ଡାଉନଲୋଡ୍ କରିଦେବେ। ଡାଉନଲୋଡ୍ କରିଦେଲା ପରେ ସେଠାନେ ଆପଣମାନେ ଲଗ୍ଇନ୍ କରିଦେବେ ନିଜର ମୋବାଇଲ ନମ୍ବରରେ। ଯଦି ନିଜର ମୋବାଇଲ ନମ୍ବରରେ ଲଗ୍ଇନ୍ ହେଉଛେ ବୋଲେ ଆପଣମାନେ ସାଇନ୍ ଅପ୍ କରିଦେବେ ନିଜର ମୋବାଇଲ ନମ୍ବର ଗୋଟେ ଦେଇକରି ଅଟୋ। ତାପରେ କାଣା ହେବା, ଯେନ୍ଟାକି ଅଟୋମେଟିକ୍ ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ ଓଟିପିଟେ ପଲେଇ ଆବା। ତ ସେ ଓଟିପିକେ ଆପଣ ସେଠାନେ ପୁଟ୍ କରିଦେବେ, ନିହେଲେ ଯେନ୍ଟାକି ଅଟୋମେଟିକ୍ ସେଟା ଡିରେକ୍ଟ ହେଇଯିବା। ତ ସେଟା ହେଇଗଲା ପରେ ଆପଣମାନଙ୍କର ଯେନ୍ଟାକି ଉମଙ୍ଗ ଆପ୍ ଖୁଲିଯିବା। ତାପରେ ଆପଣ ସେଠାନେ କାଣା କରିବେ, ସେଠାନେ ଆପଣ ସର୍ଚ୍ଚ କରିବେ ଯେ PFMS ବୋଲିକରି। ତ ସେଠାନେ କାଣା ସର୍ଚ୍ଚ କରିବେ? PFMS ହେଲା। ତାପରେ PFMS search କଲା ପରେ ଆପଣ ସେଠାନେ କାଣା କରିବେ, PFMS ର ଯେନ୍ଟାକି ଷ୍ଟାଟସ୍ ଠାନକେ ଯିବେ, ଆଉ ସେଠାନେ PFMS status ଠାନେ, ନୋ your status ଠାନେ ସେଠାନେ କ୍ଲିକ୍ କରିବେ। ହେଲା, ସେଠାନେ କ୍ଲିକ୍ କରି ସାରିଲା ପରେ କାଣା କରିବେ, ଆପଣମାନଙ୍କୁ ସେଠାନେ କହିବା ଯେ ନିଜର ବ୍ୟାଙ୍କ ସିଲେକ୍ଟ କର ବଲବା। ଆପଣମାନଙ୍କର ବ୍ୟାଙ୍କ କେନ୍ଟା ଏ ବଲବା, ମାନେ SBI ଏ କି HDFC ଏ କି IDBI ଏ ଯେ ସେଟା ଆପଣମାନେ ସେନ ସର୍ଚ୍ଚ କରିଦେବେ। ଆକାଉଣ୍ଟ ନମ୍ବର ତାପରେ ଦେଇଦେବେ। ଦେଖୁନ୍, ସେଟା ବ୍ୟାଙ୍କ ସର୍ଚ୍ଚ କରିଦେଲା ପରେ ଆପଣମାନଙ୍କର ଆକାଉଣ୍ଟ ନମ୍ବରଟା ଦେଇଦେବେ। ଆକାଉଣ୍ଟ ନମ୍ବର ଦେଇଦେଲା ପରେ ଆପଣମାନଙ୍କୁ କାଣା କରା ପଡ଼ବା, ହେନ ଗୋଟେ କ୍ୟାପଚା କୋଡ୍ ଥିବା, ତ ସେ କ୍ୟାପଚା କୋଡ୍କେ ଦେଇଦେବେ। କ୍ୟାପଚା କୋଡ୍କେ ଦେଇକରି ଆପଣମାନେ କାଣା କରିଦେବେ, ସବମିଟ୍ ଠାନେ କ୍ଲିକ୍ କରିଦେବେ। ସବମିଟ୍ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇଦେବା ଯେ ଆପଣମାନଙ୍କର ଆକାଉଣ୍ଟରେ ସରକାର ତରଫନୁ କେନ୍ କେନ୍ ଯୋଜନାରେ କେତେ ଟଙ୍କା ପକା ହେଇଛି। ଇଟା ଆପଣମାନେ ନିଜର ଘରେ ବସି ଦେଇକରି ଜାଣିପାରିବେ, ଯେନ୍ଟାକି PFMS ର ଷ୍ଟାଟସ୍ ଆପଣମାନେ ଚେକ୍ କରିପାରିବେ। ଏଥିର୍ଲାଗି ଆପଣମାନଙ୍କୁ କେନ୍ସି ବି ସରକାରୀ ଅଫିସର ଦ୍ୱାରସ୍ଥ ହେବାର୍ ଲାଗି ନି ପଡ଼େ, କେନ୍ସି ବ୍ୟାଙ୍କ ନିକେ ଯିବାର୍ ଲାଗି ନି ପଡ଼େ, କେନ୍ସି CSP point ନିକେ ବି ଯିବାର୍ ଲାଗି ନି ପଡ଼େ। ଇଟା ଆପଣମାନଙ୍କର ନିଜର ମୋବାଇଲରେ କରିପାରିବେ ଆଉ ଆପଣମାନଙ୍କର ସ୍ମାର୍ଟଫୋନ୍ରେ କରିପାରିବେ। ତ ଯଦି ଇ ଜିନିଷଟା ଆପଣମାନଙ୍କୁ ଆଗରୁ ଜଣା ନି ଥାଇ ବୋଲେ ଆପଣମାନେ ଭିଡ଼ିଓକେ ବହୁତ ଭାବେ ସେୟାର କରୁନ୍, ସଭେ ଜାଣବେ, ଆଉ ସଭେ ଜାଣିଲେ, ସଭେ ହୋସିଆର ହେଲେ ତାର ନିଜର ଅଧିକାର ନିଜେ ପାଇପାରିବେ। ତ ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି, ଆଉ ଭିଡ଼ିଓକେ ବହୁତ ଭାବେ ସେୟାର କରୁନ୍ ଯେ ସଭେ ଜାଣିପାରିବେ। ତ ରଖୁଛେ, ଜୁହାର। ଆଉ ମେନ୍ କଥା, ଆପଣମାନେ ସିଓର ଥରେ ଥରେ ଟ୍ରାଏ କରୁନ୍ ଯେ ଏଇଟା ଆକ୍ଚୁଆଲିରେ କାମ ଦଉଛେ କି ନି ଦେବାର୍। ଆଉ ଯଦି କାମ ଦଉଛେ ବୋଲେ ଆପଣ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ନି ହେଲେ ଲାଇକ୍ ବି ନି କରବେ। ତ ରଖୁଛେ, ଜୁହାର।